ଜଙ୍ଗଲରେ ଛଞ୍ଚାଣ ବହୁତ ବଡ଼ ଡକ୍ଟର ଥାଏ। କାଳୁ ବହୁତ ଛୋଟ ଥିବାରୁ ତାର ମନ ଦୁଃଖ ହେଉଥାଏ। ଆଉ ଛଞ୍ଚାଣ କୁହେ,
କାଳୁ, ତୋର କ'ଣ ହେଇଛି? ତୁ କାହିଁ ଆସିଛୁ ମୋ ପାଖକୁ? ତୋ ଦେହ ଭଲ ନାହିଁ କି? କହ, ମୁଁ ତୋର କି ପ୍ରକାର ସାହାଯ୍ୟ କରିପାରିବି? କହ କାଳୁ, ମନ ଦୁଃଖରେ ବସିଲା ଭଳି ଲାଗୁଛି। କାଳୁ, କ'ଣ ହେଇଛି କହ।
କ'ଣ କହିବି ସାରେ, ମୋତେ ସମସ୍ତେ ଜଙ୍ଗଲରେ ଟୁମା ଚଢ଼େଇ ଟୁମା ଚଢ଼େଇ କହୁଛନ୍ତି। ମୁଁ ତ ଟୋଟାଲ ବଢ଼ୁନି। ମୁଁ ତ ଏତିକି ହାଇଟ୍ ଅଛି, ଜମା ବି ବଢ଼ୁନି। ସମସ୍ତେ ମୋତେ ଚିଡ଼ଉଛନ୍ତି, ଟୁମା କାଉ, ଟୁମା କାଉ।
ଆରେ, ତୁ ଏଇ କଥା ପାଇଁ ଜମା ବି ବ୍ୟସ୍ତ ହନା। ତୋ ଆଖି ସାମ୍ନାରେ ଯେଉଁ ଟ୍ୟାବଲେଟ୍ ଅଛି, ସେଇ ଟ୍ୟାବଲେଟ୍ ଖାଇଲେ ତୁ ବହୁତ ବଡ଼ ହେଇଯିବୁ, ଆଉ ଛୋଟ ରହିବୁନୁ। ଇଏ ଟ୍ୟାବଲେଟ୍ ଗୋଟେ ମିନିଟ୍ ଭିତରେ କାମ କରେ, ବୁଝିଲୁ କାଳୁ?
ମୁଁ ଜାଣିଥିଲି ଡକ୍ଟର, ମୁଁ ଜାଣିଥିଲି ତମ ପାଖକୁ ଆସିଲେ ଯାହା ବି ହେଲେ ମୋତେ ଗୋଟେ ସାହାଯ୍ୟ ମିଳିବ। ଦିଅ ଦିଅ, ସେ ବଟିକା ଖାଇଦିଏ।
କାଳୁ ଚଢ଼େଇ ତାପରେ ସେଇ ବଟିକା ଖାଇଦିଏ। କାଳୁ ଚଢ଼େଇ ଆସ୍ତେ ଆସ୍ତେ ବହୁତ ବଡ଼ ହୋଇଯାଏ। ଏତେ ବଡ଼ ହୋଇଯାଏ ଯେ ଛଞ୍ଚାଣ ଡକ୍ଟର ତା ମୁହଁ ଦେଖିପାରେନି। ତାପରେ ଡକ୍ଟର କୁହେ, କାଳୁ, ତୁ ଦେଖିଲୁ ନା ମୋର ବଟିକାର କେତେ କମାଲ? ଶୁଣେ, ତୁ ମୋର ଘର ଭାଙ୍ଗିଦେବୁ। ତୁ ବାହାରକୁ ଚାଲେ, ନହେଲେ ତୋ ମୁଣ୍ଡ ବାଜି ମୋ ଘର ଭାଙ୍ଗିଯିବ। ବୁଝିଲୁ କାଳୁ? ତୁ ବାହାରକୁ ଆ, ତୋତେ ଗୋଟେ କଥା କହୁଛି। ସେ ବଟିକା ବହୁତ କାମ କଲା, ତୁ ଏବେ ବହୁତ ବଡ଼ ହୋଇଯାଇଛୁ। ଆଉ ଶୁଣେ, ତୋର ଛୋଟ କରିବା ବଟିକା ମୋ ପାଖରେ ଅଛି। ତୁ ଆଉ କିଛି ସମୟ ଛାଡ଼ି ବଟିକା ମୋ ପାଖରୁ ନେଇଯିବୁ ଆଉ ଖାଇଦବୁ, ବୁଝିଲୁ? ତୋର ଏତେ ଡେଙ୍ଗା ବହୁତ ସମୟ ନୁହେଁ।
ଆରେ ଡକ୍ଟର, ମୁଁ ଯେତିକି ବଡ଼ ଅଛି ସେତିକିରେ ହିଁ ରହିବି। ତମ ଛୋଟ ବଟିକା ଜମା ବି ଖାଇବିନି। ମୋତେ ଜଙ୍ଗଲରେ ସମସ୍ତେ ଚିଡ଼ଉଥିଲେ ନା, ମୁଁ ଆଉ କିଛି ଜାଣିନି। ମୁଁ ସେ ବଟିକା ଖାଇବିନି, ତମେ ଫୋପାଡ଼ି ଦିଅ। ମୁଁ ଯେତିକି ଡେଙ୍ଗା ଅଛି ସେତିକିରେ ହିଁ ଭଲ ଅଛି। ମୁଁ ଯାଉଛି ଡକ୍ଟର।
ଏତିକି କହି କାଳୁ ଚଢ଼େଇ ସେଠାରୁ ଚାଲିଯାଏ। କାଳୁ ଚଢ଼େଇ ବହୁତ ଖୁସି ଥାଏ।
ସେଉ ନିଅ ସେଉ, ପାଚିଲା ପାଚିଲା ସେଉ, ବହୁତ କମ ଦାମ। ଆସ ଆସ, ସେଉ ନିଅ, ସେଉ ସେଉ।
ମିଟୁ ଚଢ଼େଇ ସେଉ ବେପାର କରୁଥିବା ସମୟରେ କାଳୁ ଚଢ଼େଇ ଆସି ପହଞ୍ଚେ।
ଆରେ ଏ ମିଟୁ, ତୁ ମୋତେ ଟୁମା ଚଢ଼େଇ ଟୁମା ଚଢ଼େଇ କହି ଚିଡ଼ଉଥିଲୁ ନା? ଦେଖେ ମୁଁ କେତେ ବଡ଼ ହୋଇଯାଇଛି। ଏ ସେଉ ସବୁ ମୁଁ ଖାଇବି, ନହେଲେ ଗୋଟେ ମାଡ଼ ତଳେ ପଡ଼ିବନି।
କାଳୁ ଭାଇନା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ। ତମେ ଏତେ ବଡ଼ ହେଇଗଲ କେମିତି? ହଉ, ମୋ ସେଉ ସବୁ ଖାଇଦିଅ, ହେଲେ ମୋତେ ମାରନି, ବୁଝିଲ କାଳୁ ଭାଇ?
ହଁ, ଏମିତି ସବୁ ମୋତେ ଜଙ୍ଗଲରେ ଡରିକି ରୁହ, କାରଣ ମୁଁ ତ ଜଙ୍ଗଲର ବଡ଼ କାଉ, ବୁଝିଲୁ ମିଟୁ? ହଁ, ତ ସେଉ ସବୁ ମୋତେ ଦେ, ମୁଁ ଖାଇଦିଏ, ବୁଝିଲୁ? ଚୁପଚାପ ଏଠୁ ତୁ ପଳା।
ଜଙ୍ଗଲରେ ଚଢ଼େଇମାନେ ଫଳ ବେପାର କରୁଥିବା ସମୟରେ କାଳୁ ଚଢ଼େଇ ସବୁ ଫଳ ଆସି ନେଇଯାଏ।
ଆରେ, ଇଏ ଆମର ସବୁ ନେଇଗଲା, ଇଏ କ'ଣ ଏତେ ବଡ଼ ହେଇଗଲା?
ଆରେ ହଁ, ଇଏ କ'ଣ ଏତେ ବଡ଼ ହେଇଗଲା? ଏଇଟା କେମିତି ସମ୍ଭବ ହେଲା? ଇଏ ସବୁ ଆମର ନେଇଯାଇଛି।
ଆରେ, ଏମିତି ତ ହେଲେ ଆମ ବେପାର ବନ୍ଦ ହେଇଯିବ। ହଁ, କ'ଣ କରିବା କହ? ମୋ ମୁଣ୍ଡରେ କିଛି ପଶୁନି, କ'ଣ କରିବା ରେ?
କାଳୁ ଚଢ଼େଇ ଏତେ ବଡ଼ ହୋଇଯାଇଥାଏ ଯେ ତାକୁ ଯେତେ ଖାଇବା ଦେଲେ ତାକୁ ଅଘଟ ହେଉଥାଏ। ବଜାରରୁ ସବୁ ଫଳ କାଳୁ ଖାଇ ଦେଇଥାଏ। କାଳୁ କୁହେ,
ଆଲୋ ବୋଉଲୋ, ଆଲୋ ବାପାଲୋ, ମୋ ପେଟ କ'ଣ ହେଇଗଲାଣି। ଓହୋ, କାହିଁ ଏତେ ବଡ଼ ହଉଥିଲି? ଡକ୍ଟର କଥା ମାନିଲିନି। ମୁଁ ଯାଏ ଡକ୍ଟର ପାଖକୁ।
ତାପରେ କାଳୁ ଚଢ଼େଇ ଡକ୍ଟର ଘର ପାଖକୁ ଯାଏ ଆଉ କୁହେ,
ଭାଇ, ଭାଇ, ଡକ୍ଟର ଭାଇନା, କବାଟ ଖୋଲ, ମୋ ପେଟ କ'ଣ ହେଇଗଲାଣି ଭୋକରେ, କବାଟ ଖୋଲ।
ଆରେ, କିଏ ତମେ? ଏତେ ରାତିରେ କାହିଁ କବାଟ ବାଡ଼ଉଛ? ଶୁଭା ଯାଉନି ଥରେ କହିଲେ?
କବାଟ ବାଡ଼େଇବା ବନ୍ଦ କର।
ମୁଁ କାଳୁ କହୁଛି ଡକ୍ଟର, ମୁଁ କାଳୁ କହୁଛି, ମତେ ଛୋଟ କରିଦିଅ, ମୁଁ ଛୋଟ ହେବି। ହଁ, ଆଡ଼େ କବାଟ ଖୋଲ।
ଏତେବେଳେ ଯାଇ ତୋ ବୁଦ୍ଧି ବାଟ ଦେଖାଗଲା। ହଉ, ବାହାରକୁ ଆସ, ମୁଁ ଯାଉଛି। ହେଲା, ଏମିତି ଭୁଲ ଆଉ ଜୀବନରେ କରିବୁନୁ। ଆରେ କାଳୁ, କ'ଣ ହେଲା? ତୋର କ'ଣ ବୁଦ୍ଧି ଶୂନ୍ୟ ହୋଇଗଲା? ମୋ କଥା ତ ଶୁଣିଲୁନୁ, କାହିଁକି ମୋ ପାଖକୁ ଆସିଛୁ କହ?
ଡକ୍ଟର, ଡକ୍ଟର, ମୁଁ ଏତେ ବଡ଼ ହେଇଯାଇଛି ଯେ ମୁଁ ଯେତେ ଖାଇଲେ ମତେ ଅଗଟ ହଉଛି। ହଁ, ମତେ ଛୋଟ କରିଦିଅ, ମୁଁ ଆଉ ବଡ଼ ହେବିନି। ହଁ।
ଭଗବାନ ଆମକୁ ଯେତିକି ହାଇଟ୍, ଯେତିକି ଆୟୁଷ ଦେଇଛନ୍ତି, ଆମେ ସେତିକିରେ ଖୁସି ହେବା ଦରକାର। ହଉ, ମୁଁ ତତେ ଟାବଲେଟ୍ ଦଉଛି।
ଡକ୍ଟର ଛଞ୍ଚାଣ ଗୋଟିଏ ଟାବଲେଟ୍ ଦିଏ। କାଳୁ ଚଢ଼େଇ ସେଇ ଟାବଲେଟ୍ ଖାଇ ବହୁତ ଛୋଟ ହୋଇଯାଏ। ତାହାପରେ,
ଆରେ ଶୁଣ, ଯେତିକିରେ ଲୋକ ସେତିକିରେ ରହିଲେ ଭଲ, ଏମିତି ଅଧିକ ବଢ଼ିବା ଦରକାର ନାହିଁ।
ହଁ ଡକ୍ଟର, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତିକିରେ ଅଛି ସେତିକି ଠିକ, ମୁଁ ଅନ୍ୟ ଲୋକଙ୍କ କଥା ଶୁଣିବିନି। ହଁ। ଆରେ ମିଟୁ, ତଳକୁ ଓହ୍ଲାବେ। ତୁ କଣ ଏଠିକି ଆସିଛୁ ନାଚ ଦେଖିବା ପାଇଁ? ଓହ୍ଲା ଓହ୍ଲା, କାଠ ସବୁ ଏକାଠି କରେ। ଦେଖାଯାଉଛି ଆଗରେ କେତେ ବଡ ବଡ କାଠ। ଆସେ ଆସେ, ବସେ ନା। ଆଉ ତୁ କଣ ଏଠି ବସିବା ପାଇଁ ଆଇଛୁ ନା କଣ? ଆବେ ଓହ୍ଲା, ତଳକୁ ଓହ୍ଲା, ମୋ ଦେହ କଣ ହେଇଗଲାଣି। ନା ନା, ମୁଁ ତଳକୁ ଯିବିନି, ମତେ ଡର ଲାଗୁଛି। କେତେ ଅନ୍ଧାରରେ ଆଣି ମତେ ଠିଆ କରେଇଛ। ମୁଁ ଟ୍ରାକ୍ଟରରୁ ଓହ୍ଲେଇବିନି, ମୁଁ ତମେ ଯାଅ। ଆରେ ଦେଖ ଦେଖ, ଆଗରେ କେତେ ବଡ ବଡ କାଠ, 10 ଲକ୍ଷ ହବ, 10 ଲକ୍ଷ। ଓହ୍ଲା ଓହ୍ଲା, ତଳକୁ ଓହ୍ଲା, ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ। ଆରେ ହଁ, କେତେ ବଡ ବଡ କାଠ। ମୁଁ ଯାଉଛି, ତଳକୁ ଯାଉଛି।
ମିଟୁ ଚଢ଼େଇ କାଳୁ ଡାକରେ ତଳକୁ ଆସେ। ମିଟୁ ଚଢ଼େଇ ଚନ୍ଦନ କାଠକୁ ଦେଖି କୁହେ,
କାଳୁ ଭାଇନା, ଇଏ ବା ଚନ୍ଦନ କାଠ। ତମେ କହୁଛ, ମୁଁ ବି ଶୁଣୁଛି। ସତରେ ଇଏ ଅଧିକ ଟଙ୍କା। ଆମେ ତ ରାତାରାତି ଜଙ୍ଗଲରେ କୋଟିପତି ହେଇଯିବା, ଠିକ ନା? ଆରେ ହଁ ପରା, ସେଥିପାଇଁ ବା ତତେ ଆଣିଛି। ତୋର ମୋର ଅଧା ଅଧା କରିବା, ତୋର 5 ଲକ୍ଷ ଆଉ ମୋର 5 ଲକ୍ଷ, ବୁଝିଲୁ? ଚାଲେ ଚାଲେ ଚାଲ ଚାଲ, କାଠ ନ କାଠ ଜଲ୍ଦି ନ ଦେ, ଏଠୁ ଜଲ୍ଦି ଯିବା, ବୁଝିଲୁ?
ସେହି ଜଙ୍ଗଲରେ କାଠ ଜଗୁଥାଏ ରାଜା ଚଢ଼େଇ। ରାଜା ଚଢ଼େଇ ଫରେଷ୍ଟ ଗାର୍ଡରେ ଜବ୍ କରିଥାଏ। ତାପରେ ରାଜା କୁହେ,
ଲାରେ ଲପା ଲାରେ ଲପା ଲାରେ ଲପା, ଦୁନିଆରୁ ସବୁଠାରୁ ଭଲ ମୋ ବାପା।
ଆରେ,
ମୋ ଡ୍ୟୁଟି ପାଳି ପଡ଼ିଗଲାଣି, ମୁଁ ଯାଏ ଜଙ୍ଗଲରେ ଘୁରି ବୁଲେ, ଦେଖେ କି କିଏ କାଠ ଫାଠ ଚୋରି କରୁଛି କି ନାହିଁ। ଯାଏ ଯାଏ, ଜଙ୍ଗଲ ଆଡ଼େ ଦେଖେ। ଏମାନେ ମତେ ଟିକେ ବସେଇ ଦେବେନି। ହଁ, ମୋର କାମ ହଉଛି ଜଙ୍ଗଲର ସୁରକ୍ଷା।
ଜଙ୍ଗଲର ସୁରକ୍ଷା ପାଇଁ ରାଜା ଫରେଷ୍ଟ ଗାର୍ଡରେ ଜବ୍ କରିଥାଏ। ରାଜା ଜଙ୍ଗଲରେ ଘୁରି ବୁଲେ ଆଉ ବୃକ୍ଷକୁ ଜଗେ। ଆରେ, ଇଏ ଟ୍ରାକ୍ଟର ସାଉଣ୍ଡ କୋଉଠୁ ଆସିଲା? ମତେ ଲାଗୁଛି ଏ ଜଙ୍ଗଲରୁ କିଏ କାଠ ଚୋରି କରୁଛି। ମୁଁ ଯାଏ ଯାଏ। ରାଜା ଚଢ଼େଇ ଆଉ କାଳୁ ଚଢ଼େଇକୁ, ମିଟୁ ଚଢ଼େଇକୁ ତାଙ୍କ ପଛେ ପଛେ ଯାଇ ଦେଖେ। ତାପରେ, ଚୋର ଚୋର ଚୋର, ସେଇଠି ରୁହ, ନହେଲେ ଗୁଳି ଫୁଟେଇ ଦେବି। ହଁ, ସେଇଠି ରୁହ, ଚୋର ଚୋର।
ଆରେ, କିଏ ତମେ ମାନେ? କାହିଁକି ଏଠାକୁ ଆସିଛ? କାଠ କାଟିଛ? ତମର ଏତେ ସାହସ? କଣ ତମ ବାପା ଲଗେଇଛନ୍ତି ଏ ଗଛ? ତମ ଇଚ୍ଛାରେ ତମେ କାଟି ନେଇଯିବ? ଜମା ବି ନୁହେଁ, ଚିହ୍ନିନ ମତେ? ହଁ।
ଆରେ, ତୁ କିଏ ବେ?
ଆମେ କାଠ ଆଣିଛୁ, ଆମେ ନବୁ। ଆମ ବାଟରୁ ହଟିଯା, ନହେଲେ ଏଇ କାଠ ଫାଳିଆରେ ତୋ ମୁଣ୍ଡ ମଳିଆ ଦିଟା ଦେବି, ସେଇଠି ପଡିବୁ। ବୁଝିଲୁ ମୋ କଥା?
ଇଏ ଜଙ୍ଗଲର ମୁଁ ଫରେଷ୍ଟ ଗାର୍ଡ। ଜଙ୍ଗଲର ସୁରକ୍ଷା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଏଠାରେ ରଖିଛି। ଏଇ ଗନ୍ ଦେଖୁଛୁ? ଏଇ ବନ୍ଧୁକରେ ଯେତେ ଗୁଳି ଅଛି ତୋ ମୁଣ୍ଡରେ ଫୁଟାଇ ଦେବି। ଚିହ୍ନିନୁ ମତେ?
ସାରେ, ସାରେ, ମୋର ଭୁଲ ହେଇଯାଇଛି ସାରେ, ମତେ କ୍ଷମା କରିଦିଅନ୍ତୁ। ମୁଁ କାଠ ଚୋରି କରିନି। ଏଇ ମୋ ପଛରେ ଯିଏ, ସିଏ ବା ମତେ କହିଲା ଚାଲେ କାଠ ଆଣିବା। ସିଏ କାଠ କାଟିକି ରଖିଥିଲା। ଆଁ? ଆରେ କାଳୁ, ତୁ ମତେ ଫସେଇଲୁ। ଆ ତୁ ବା ମତେ ଡାକିଲୁ। ତୁ କଣ ସାରଙ୍କ ଆଗରେ ମତେ ଏମିତି କହୁଛୁ? ସାରେ, ମୁଁ ଜମା ବି ସେମିତିକା ନୁହଁ। ଆର ସବୁ ଭୁଲ। ମୁଁ ବସିଥିବା ସମୟରେ ଇଏ ମତେ କହିଲା ଚାଲେ ଯିବା କାଠ ପାଇଁ। ମୁଁ ତା ସହିତ ପଳେଇ ଆସିଲି। ମତେ ଟଙ୍କାର ଲୋଭ ଦେଖେଇଲା ବା, ଟଙ୍କାର ଲୋଭ ଦେଖେଇଲା ସାରେ।
ଆରେ, ସେ ଚଢେଇ ଠିକ କଥାଟା କହୁଛି। କେତେ ମନ ଦୁଃଖ କରି କହୁଛି ଯେ ତୁ ତାକୁ ଟଙ୍କାର ଲୋଭ ଦେଖେଇ ପଳେଇ ଆସିଲୁ। ହଁ, ହଉ ଚାଲ କାଳିଆ ଭୁଆଁ, ଚାଲ ଜେଲ ଚାଲ, ଜେଲରେ ଚକି ପେଶିବୁ। ହଁ।
କାଳୁ ଚଢ଼େଇ ଚୋରି କରିଥିବା ଯୋଗୁଁ ଜେଲରେ ସେମିତି ପଶିକି ରୁହେ, କାରଣ ଚୋରି କରିବା ବଡ଼ ଅପରାଧ। ବୁଝିପାରିଲେ ସାଙ୍ଗମାନେ?